ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦର ଲ୍ୟାମ୍ପରେ ସଭାପତି ଭାବେ ହରିହର ଭଣ୍ଡାରୀ ଶୁକ୍ରବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ଭଣ୍ଡାରୀ ନୂତନ ଲ୍ୟାମ୍ପ ସଭାପତି ହେବା ପରେ କୋଷାଗୁମୁଡ଼ା ଅଞ୍ଚଳରେ ଥିବା ସମର୍ଥକ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଶ୍ରୀ ଭଣ୍ଡାରୀ ନିଜ ନୂତନ କାର୍ଯ୍ୟାଳୟ ଗୃହରେ ଦାୟିତ୍ୱ ଗ୍ରହଣ କରିବା ସମୟରେ 14 ଜଣ ପରିଚାଳନା ସଦସ୍ୟଙ୍କ ସହ ଲ୍ୟାମ୍ପ ପରିଚାଳନା ଓ କେସିସି ବ୍ୟାଙ୍କ କୋଷାଗୁମୁଡ଼ା ପରିଚାଳକ ଓ ଲ୍ୟାମ୍ପର କର୍ମଚାରୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଲ୍ୟାମ୍ପ ଅଧୀନସ୍ଥ ସମସ୍ତ ଚାଷୀ ଭାଇ ଭଉଣୀ ଓ ଜନସାଧାରଣଙ୍କ ସର୍ବାଙ୍ଗୀନ ଉନ୍ନତି ସହ କୋଷାଗୁମୁଡ଼ା ଲ୍ୟାମ୍ପର ପୂର୍ବରୁ ଥିବା ଆଦର୍ଶକୁ ଅନୁସରଣ କରିବା ସହ ବଜାୟ ରଖିବାକୁ ହରିହର ଭଣ୍ଡାରୀ କହିଛନ୍ତି। ଏ ପରିପ୍ରେକ୍ଷୀରେ ପ୍ରଶାନ୍ତ ବକ୍ସି, ଜଗେନ୍ଦ୍ର ସ୍ୱାଇଁ, କୁଞ୍ଜ ଦାସ, କେନ୍ ରାଜୁ, ଲକ୍ଷ୍ମୀ ବିଷୋଇ, ଦିବାକର ବିଷୋଇ, ମଧୁସୂଦନ ଭତ୍ରା, ବୀରେନ୍ଦ୍ର ଭତ୍ରା, କୋନେଆନ୍ସି ଭତ୍ରା, କମଳା ଭତ୍ରା, ପଦ୍ମିନୀ ଭତ୍ରା, ଦୟାରାମ ପୂଜାରୀ, ଲକ୍ଷ୍ମୀ ଭତ୍ରାଙ୍କ ସହ ଲ୍ୟାମ୍ପର ପରିଚାଳକ ବିନାୟକ ଷଡ଼ଙ୍ଗୀ ଓ ଲ୍ୟାମ୍ପର କର୍ମଚାରୀ ଉପସ୍ଥିତ ଥିଲେ।
ଆମର କୋଷାଗୁମୁଡ଼ା ସମବାୟ ସମିତିର ସଭାପତି ରୂପେ ଆମର ହରିହର ଭଣ୍ଡାରୀ ସିଏ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେମାନେ ସମସ୍ତେ ଡାଇରେକ୍ଟର ଅଛୁ। ଏଥି ପୂର୍ବରୁ ମଧ୍ୟ ଆମେ ଡାଇରେକ୍ଟର ଥିଲୁ। ବର୍ତ୍ତମାନ ଏଇଟା ହେଉଛି ଗୋଟେ ସମବାୟ ସମିତି, ଚାଷୀମାନଙ୍କର ଗୋଟେ ସଂସ୍ଥା। ସମସ୍ତଙ୍କୁ ନେଇକରି ଏଇଠି ଏଇ ସଂସ୍ଥାଟା ଚାଲେ। ଗତ 2 ବର୍ଷ ହେଲା ଆମର ମ୍ୟାନେଜମେଣ୍ଟ ନଥିଲା, ଗଭର୍ଣ୍ଣମେଣ୍ଟ ବଡ଼ି ୟାକୁ ମ୍ୟାନେଜ୍ କରୁଥିଲେ। ଗତ ବର୍ଷ ସାର ଅଭାବରୁ କିଛି ଗୋଟେ ଅଘଟଣ ଘଟିଥିଲା। ଏଠି ଲୋକ ଚାଷୀମାନେ ଆସିକିରି ପଥର ଫଥର ମାରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏହା ଯେମିତିକି ହେବ ନାହିଁ। ଆମେ ଉପର ଅଧିକାରୀଙ୍କ ସାଥିରେ ଆଲୋଚନା କରିକି ଯାହା ବି ଅସୁବିଧା ଅଛି, ତାକୁ ଆମେ ସମସ୍ତେ ଡାଇରେକ୍ଟର ଏବଂ ସଭାପତି ମିଶିକି ତାକୁ ସମାଧାନ କରିବୁ। ଏବଂ ଯେଉଁଟାକି ଚାଷୀମାନଙ୍କର ଟୋକେନ୍ ବ୍ୟବସ୍ଥା ରହିଥିଲା, ସେଇଟା କିଛି ଏଇଠି ଲ୍ୟାମ୍ପସର ତ୍ରୁଟି ଯୋଗୁଁ ସେଇଟା ହେଇଥିଲା। ଆଗାମୀ ଦିନରେ ସେ ଜିନିଷଟା ଯେମିତି ହେବ ନାହିଁ, ତା ପ୍ରତି ଆମେ ଧ୍ୟାନ ଦେବୁ।
ଆଜି ମୁଁ ବର୍ତ୍ତମାନ ନୂତନ ଭାବରେ ସଭାପତିତ୍ୱ ଗ୍ରହଣ କରିଛି ଓ ସୁଚାରୁ ରୂପେ ଲ୍ୟାମ୍ପର କାର୍ଯ୍ୟ ତୁଲାଇବି ବୋଲି ବହୁତ ମୋର ଆଶା ଅଛି। ଗତ 2 ବର୍ଷ ତଳେ ଆମର ଲ୍ୟାମ୍ପରେ ଯେଉଁ ପ୍ରକାର ଦୁର୍ନୀତି ଅତ୍ୟାଚାର ହେଇଥିଲା, ସେଥିମଧ୍ୟରୁ ସାର ବିହନ ପାଇଁ ହେଇଥିଲା, ଆଉ ଧାନ ମୁଣ୍ଡି ବିହନ, ଧାନ ମୁଣ୍ଡିର ଟୋକେନ୍ ପାଇଁ ବି ଏଠି ବହୁତ ଗଣ୍ଡଗୋଳ ହେଇଥିଲା ଓ ଫାଟକ ବି ଆମର ଏଇଠି ସାରା ଦେବା ବେଳେ ଫାଟକ ବି ଭାଙ୍ଗି ଦେଇଥିଲେ ଓ ଲ୍ୟାମ୍ପର ଟିଣ ଡବାମାନଙ୍କୁ ପଥର ଦ୍ୱାରା ଫିଟା ହେଇଥିଲା। ସେଥିପାଇଁ ମୁଁ ଦୁଃଖିତ। ଆହୁରି ଏବେ ମୁଁ ନୂତନ ଭାବରେ ଛିଡ଼ା ହେଇଛି। ବର୍ତ୍ତମାନ ଲ୍ୟାମ୍ପକୁ ସୁଧାରିବା ପାଇଁ ମୁଁ ଆଗ୍ରହୀ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.